ଖରାପ କଲର୍ ତ ନଥିଲେ, କିନ୍ତୁ ଏତିକି ମୁଁ ମୋର ସ୍ପେସିଆଲି ଏମାନେ ବହୁତ ପୁରୁଣା, ତଥାପି ଆଜି ଥଣ୍ଡା ଲାଗିଲା। ବହୁତ ଶାନଦାର କ୍ୱାଲିଟିର ବଢ଼ିଆ ପେୟାରଟା ଏଇଟା। ସେଇଆ opaline Ewing opaline green Ewing opaline box ଲଗେଇ ଦିଅନ୍ତୁ। ଲଗେଇଗଲା, ଖାଲି ଟିକେ ଓଳାଓଳି ହେଇପାରିଲାନି। ଆଉ ମୁଁ ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ବର୍ତ୍ତମାନ ଟ୍ରେ ସଫା କରିବି, କାହିଁକିନା ବାର୍ଡ଼ମାନଙ୍କୁ ଖାଇବା ପିଇବାକୁ ସବୁ ସଫ୍ଟ ଫୁଡ଼୍ ସମସ୍ତଙ୍କୁ ଦିଆହେଇଗଲା, ତା ସହିତ ପାଣି ମଧ୍ୟ ଦିଆହେଇଗଲା। ମାନଙ୍କୁ ଦେଖେଇ ପାରିବି। ଦେଖନ୍ତୁ, ଲେମନ୍ କକଟେଲ୍ଟେ ଖାଉଛି ସଫ୍ଟ ଫୁଡ଼୍, ଲେମନ୍ କକଟେଲ୍ ଖାଉଛି ସଫ୍ଟ ଫୁଡ଼୍ କେମିତି। ଆଉ ଯେହେତୁ ଖରା ଗୁଳୁଗୁଳି ପ୍ରବଳ, ସେଥିଲାଗି ତାଙ୍କ ବଡି ସବୁ ୱିକ୍ ହେବାରେ ଲାଗିଛି। ଆଉ ଏଠି ଦେଖନ୍ତୁ, ତା ମେଲ୍ଟେ ଫୁଟ ଅଣ୍ଡାକୁ ଉଷୁମ କରୁଛି। ଆଉ ଏଠି ପାଇନାପଲ୍ କନିଅର ବି ଦେଖନ୍ତୁ, ଦୁଇ ଜଣ ତାଙ୍କର ଛୁଆ ସବୁ କଢ଼ା ହେଇଯାଇଛି, ଆଉ ଛୁଆ ନାହାନ୍ତି। ବକ୍ସଟା ଟିକେ ସଫା ହେବ ମୋତେ ଲାଗୁଛି, ସଫା କରିକି ମେସିନ୍ ଦେଇଦେବା, ଓଦା ହେଇଯାଇଛି ଦେଖିପାରୁଥିବେ। ବାକି ଏଥିରେ କିଛି ନାହାନ୍ତି, ସବୁ ରୋଜି ହେଇଯାଇଛି କଲୋନୀ। ଆଉ ଏଥିରେ ଅଛନ୍ତି ମୋର ବଜିମାନେ ସବୁ, ସବୁତକ ବଜି ଏଇଠି ଅଛନ୍ତି। ଏଇଟା ମୋର କଲେକ୍ସନ୍। ମୋର ଆକ୍ଚୁଆଲି 20 ପେୟାର ଥିଲେ, ତା ଦେହରୁ 10 ପେୟାର ମୁଁ ସେଲ୍ କରୁଛି, 12 ପେୟାର ଭଳିଆ ସେଲ୍ କରୁଛି। ବାକି ଏତିକି ରଖିଛି, ଭଲ ଭଲ କଲର୍। ଖରାପ କଲର୍ ତ ନଥିଲେ, କିନ୍ତୁ ଏତିକି ମୁଁ ମୋର ସ୍ପେସିଆଲି ଏମାନେ ବହୁତ ପୁରୁଣା, ସେଥିଲାଗି ଆଙ୍କୁ ମୁଁ ରଖିଛି। କ୍ୱାଲିଟି କେମିତି ଅଛି କହିବେ ନିଶ୍ଚିତ କମେଣ୍ଟରେ। ବାକି ଏଠି ଦେଖନ୍ତୁ ଚୁଇଁ ମୁଇଁ, ଚୁଇଁ ମୁଇଁକି ବି ଖାଦ୍ୟ ଦିଆହେଇଯାଇଛି। ଆଉ ଏମାନଙ୍କର ପ୍ରିୟ ଖାଦ୍ୟ ହେଉଛି ଦେଖନ୍ତୁ ବୁଟ, ଗହମ, ବାଦାମ। ଆଉ ଯେହେତୁ ଏତେ ଜୋର ଗୁଳୁଗୁଳି, ସେଥିଲାଗି ସେମାନଙ୍କର ଅବସ୍ଥା ଖରାପ ପୁରା। ମଣିଷ ଅବସ୍ଥା ତ ଖରାପ, ଆଉ ଚଢ଼େଇ କେମିତି ସର୍ଭାଇଭ୍ କରିବେ? ତଥାପି ଆଜି ଥଣ୍ଡା ଲାଗୁଛି, କାହିଁକିନା ମୁଁ ଆଜି ଫ୍ୟାନ୍ ଲଗେଇଛି। ଦେଖନ୍ତୁ, ସେଠି ଗୋଟେ ସିଲିଂ ଫ୍ୟାନ୍, ଏଠି ଗୋଟେ ସୁପର ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏଇ ଲାଗିଛି। ତାହେଲେ ଏଇଟା ପୁରା ସିଧା ଝରକାକୁ ଯାଉଛି ଆଉ ଥଣ୍ଡା ପବନ ଆଣୁଛି। ବାକି ଏଠି ସବୁ ଦାନା ସେକ୍ସନ୍, ଦାନା ଟୋଟାଲ୍ ଅଛି। ଆଉ ପାର୍ବ୍ଲୁଟା ଅଣ୍ଡା ଦେଇଛି କି କ'ଣ କେଜାଣି, ବୋଧେ ମୁଁ ଭାବୁଛି ଅଣ୍ଡା ଫଣ୍ଡା ଦେଇଛି। ଅଣ୍ଡା ଦେଇଛୁ, ଦେଖା ଟିକେ। ଉଠୁନି, କିନ୍ତୁ ଦବ ନିଶ୍ଚିତ। ଦେଖନ୍ତୁ କଲର୍, ବହୁତ ଶାନଦାର କ୍ୱାଲିଟିର ବଢ଼ିଆ ପେୟାରଟା ଏଇଟା। ଅଣ୍ଡା ବୋଧେ ଦେବେ ଭାବୁଛି ଦେବେ। ଏ ପେୟାର ମଧ୍ୟ ସେଇଭଳିଆ ପ୍ରୋଗ୍ରେସରେ ଅଛି, ନେଷ୍ଟିଂ ଦିଆହେଇନି। ଆଉ ଏ ପେୟାର ବି ମଧ୍ୟ ସେଇଆ ପ୍ରୋଗ୍ରେସରେ ଅଛି, ଅଣ୍ଡା ଦେବେ ବହୁତ ଜଲ୍ଦି। ଆଉ ଏଠି ଗୋଟେ ପେୟାର ବଜି ଦେଖନ୍ତୁ, ଏଇ ମା ଛୁଆ ଆପ, ଏମାନେ କଢ଼ା ହେଇକି କଲୋନୀକି ଯିବେ। ଏଠି ଆଉ ଗୋଟେ ପେୟାର ଲବାଡ଼ ରହିବ, କିଏ ରହିବ ମୁଁ ଜାଣିନି। ଆଉ ଏଠି ରହିବେ ସଞ୍ଚିତ କନିଅର। ଏ ଯେଉଁ ଦୁଇଟା ଥାକ ଦେଖିପାରୁଥିବେ ଅଛି, ଏଇଟା ବକ୍ସ ଲାଗିବ, ବାଡ଼ିକି ଦିଆହେଇଯିବ। ଆଉ ପାଇନାପଲ୍ ଗୋଟେ ପେୟାର ଅଛନ୍ତି, ଦେଖନ୍ତୁ, ଓଦା ହେଇସାରିଲାଣି। ବାକି ଏଠି ପ୍ରୋଗ୍ରେସ୍ ପୁରା ଠିକ୍ଠାକ୍ ଚାଲିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଫିମେଲଟା ଭିତରକୁ ପଡ଼ିଲା, ମେଲଟା ବାହାରେ ବସିଛି। ଆର ଛୁଆ ବଢ଼ିଆ ବଢ଼ିଆ ଛୁଆ ବାହାରନ୍ତି। ଆଉ ଏଠି ଦେଖନ୍ତୁ, ଏଇ opaline Ewing opaline green Ewing opaline, ଇଏ ମଧ୍ୟ ପ୍ରୋଗ୍ରେସ୍। ଏଠି ମଧ୍ୟ ମେଲ୍ ଫିମେଲ୍ ଦୁଇ ଜଣ ଅଛନ୍ତି। ଦେଖନ୍ତୁ, ନେଷ୍ଟିଂ ପୁରା ରେଡି, ବହୁତ ଜଲ୍ଦି ଅଣ୍ଡା ଦେଖିବା ପାଇଁ ମିଳିବ। ତଳେ ବି ଗୋଟେ ପେୟାର ୟୁଇଂ ଅଫଲାଇନ୍। ଏଠି ଏମିତି ପାଇନାପଲ୍ ଅଣ୍ଡା ଦେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ। ଆଉ ଏଠି ଗୋଟେ ପେୟାର ଅଫଲାଇନ୍ ଦେଖନ୍ତୁ ଏଇ। ବାକି ଏଇଟା ସେଲ୍ ପାଇଁ ଅଛି ଏ ପେୟାରଟି, ଏଇଟା ଫୁଲି ବ୍ରିଡର ପେୟାର। ମୁଁ ଗୋଟେ ପେୟାର ସେଲ୍ କରିବାର ଅଛି ପାଇନାପଲ୍ ସହିତ ୟେଲୋ ସାଇଡେଡ଼। ଯଦି ଯାହାର ଦରକାର ଏ ପେୟାର, ମୋତେ କମେଣ୍ଟରେ କୁହନ୍ତୁ। ଆଉ ଇଏ ଖୁବ୍ ଶୀଘ୍ର ଅଣ୍ଡା ଦେବେ, ଯଦି ଆପଣମାନେ ନେବେ ବହୁତ କମ୍ ଦିନରେ ଅଣ୍ଡା ଦେବେ। ଆଉ ବକ୍ସ ଲଗେଇ ଦିଅନ୍ତୁ, ଲଗେଇକି ନେବେ। ମୁଁ ବକ୍ସ ଅଲରେଡ଼ି ଲଗେଇଛି, କାହିଁକିନା ଇଏ କେଉଁ ମୁହୂର୍ତ୍ତରେ ଅଣ୍ଡା ଦେଇପାରନ୍ତି। ଫୁଲି ବ୍ରିଡର ପେୟାର, ମୋ ପାଖରେ ବ୍ରିଡ଼ିଂ ଅଲରେଡ଼ି କରିଛନ୍ତି। ଆଉ ଏଠି ଦେଖନ୍ତୁ ରୋଜିର କଲୋନୀ, ମୁଁ ଭିତରକୁ ଚାଲନ୍ତୁ ଦେଖାଉଛି। ଫିଞ୍ଚ ମାନେ କେମିତି କ'ଣ ଅଛନ୍ତି ମୁଁ ଜାଣିନି, ଫିଞ୍ଚ ମାନେ ସବୁ ଠିକ୍ଠାକ୍ ଅଛନ୍ତି।
ଏଇଟା ଫିଞ୍ଚଙ୍କର ସେକ୍ସନ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଲଭବାର୍ଡ଼ ଥିଲେ, ମୁଁ ଲଭବାର୍ଡ଼ ଆକ୍ଚୁଆଲି କାଢ଼ି ଦେଇଛି, ଗରମ ଥିଲା। ବାକି ଏଠି ଦେଖନ୍ତୁ, ମାଙ୍କେ ସହିତ ଲାଗିଛି ଗୋଟେ ୟେଲୋ ସାଇଡ଼୍, ମାଙ୍କେ ସହିତ ଲାଗିଛି ଗୋଟେ ୟେଲୋ ସାଇଡ଼୍। ବହୁତ ଜଲ୍ଦି ଇଏ ବି ଅଣ୍ଡା ଦେବେ। ଆଉ ଏମାନେ ଅଲରେଡ଼ି ବକ୍ସ ଭିତରେ ରହୁଛନ୍ତି ଅଲରେଡ଼ି। ବହୁତ ଜଲ୍ଦି ୟାଙ୍କର ଅଣ୍ଡା ଆସିଯିବ। ଦେଖନ୍ତୁ, ମେଲ୍ଟେ ବାହାରିଲା, ଫିମେଲ୍ଟେ ବାହାରିବ, ତାମାନେ ଅଣ୍ଡା ଆସିବ 2-3 ଦିନ ଭିତରେ। ସେଇଭଳି ପ୍ରକାର ଚାଲିଛି ପ୍ରୋସେସ୍। ଆଉ ଏଠି ଦେଖନ୍ତୁ, ଟିକେ ଅସନା ମସନା ହେଇ ପଡ଼ିଛି। ଏଠି କିଛିଟା ଛୁଆ ଲଭବାର୍ଡ଼ ଅଛନ୍ତି, ଦେଖିପାରୁଥିବେ। ରୋଜି ଦୁଇଟା ସେଲ୍ ପାଇଁ ଅଛି, ଫିସର ଦୁଇଟା ସେଲ୍ ପାଇଁ ନାହିଁ। ବାକି ଏଠି ପାଇନାପଲ୍ ଚାହିଁଲେ ଆପଣମାନେ ନେଇପାରିବେ। ଇଏ ସବୁତକ ହ୍ୟାଣ୍ଡ ଫିଡ଼ିଂ ଛୁଆ, ହ୍ୟାଣ୍ଡ ଫିଡ଼ିଂ ଛୁଆ ଆପଣମାନେ ଦେଖନ୍ତୁ, ବଡ଼ ହେଇଗଲାଣି ସେଇ। ଆଉ ୟା ଭିତରେ ମଧ୍ୟ ହ୍ୟାଣ୍ଡ ଫିଡ଼ିଂ ଛୁଆ ଅଛନ୍ତି। ଦେଖନ୍ତୁ, ଏ ଯେଉଁ ଗରମ ହେଉଛି, ଏ ଯେଉଁ ଗରମ ହେଉଛି, ସେଥିଲାଗି ଏମାନେ ଟିକେ, ତଥାପି ତାଙ୍କୁ ଫ୍ୟାନ୍ ତଳେ ରଖାହେଇଛି। ଅଧା ଘୋଡ଼ା ହେଉଛି, ଅଧା ଘୋଡ଼ା ହେଉଛି, ଅଧା ରହୁଛି। ଚାହିଁଲେ ସେ ଫ୍ୟାନ୍ ତଳକୁ ଯିବେ, ନହେଲେ ନାହିଁ ଭିତରକୁ ଯିବେ। ଶୀତ ଲାଗିଲେ ଭିତରକୁ ପଳେଇବେ, ଆଉ ଇଏ ଲାଗିଲେ ସେଭଳି ପ୍ରକାର ଚାରିଟା ଛୁଆ, ଏଠି ବି ତିନିଟା ଛୁଆ ଦେଖନ୍ତୁ। ଆଉ ଏଠି ଅଛନ୍ତି ଟେମ୍ ବାର୍ଡ଼ ସବୁତକ, ଟେମ୍ ପାଇନାପଲ୍, ସବୁତକ ଟେମ୍ ପାଇନାପଲ୍ ସେଲ୍ ପାଇଁ ଅଛି। ଯଦି ଚାହିଁବେ କି ନେଇପାରିବେ। ଏଠି ବଜି ମଧ୍ୟ ରହିଛି ସେଲ୍ ପାଇଁ। ସବୁତକ ଫୁଲି ଆଡଲ୍ଟ ବ୍ରିଡ଼ିଂ ପେୟାର, ସବୁତକ ଫୁଲି ଆଡଲ୍ଟ ବ୍ରିଡ଼ିଂ ପେୟାର। ଦେଖନ୍ତୁ, ଏଇ ଠିକଠାକ୍ ଅଛନ୍ତି, କାହିଁକିନା ଫ୍ୟାନ୍ ଲାଗିଛି ପୁରା, କୌଣସି ପ୍ରକାର ତାର ଅସୁବିଧା ନାହିଁ। ଏବେ ଭେଜିଟେବୁଲ୍ ଦିଆଯିବ। ହେଇ ନେଇକି ଯାଉଛି ମୁଁ ପିଜୁଳି ଦେବା ପାଇଁ ବାର୍ଡ଼ମାନଙ୍କୁ, କାହିଁକିନା ପିଜୁଳି ମିଳୁନି ଆମ ବଜାରରେ, ଯଦି ମିଳୁଛି ସାଲେପୁରରେ। ସେଥିଲାଗି ଯାହା ହଉ ଆଜି ବଜାରରେ ଆମର ଥିଲା ବୋଲି ମୁଁ ନେଇ ଆସିଲି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଇଦିଏ ପିଜୁଳି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଏଠି ଗୋଟେ ଫ୍ୟାନ୍ ଚାଲିଛି ବାଡ଼ ପାଇଁ। ପ୍ରବଳ ଗୁଳୁଗୁଳି। ଫ୍ୟାନ୍ ପୁରା ଏଠି ରୋଜି ସେଟ ପାଖରେ ଲାଗିଛି, ଏମାନେ ବି ସେଇ ଇଏରେ ରହୁଛନ୍ତି। ଦେଖିଥିବେ ଟେମ୍ ପାଇନାପଲ୍। ଆଉ ଏଠି ଗୋଟେ ବଡ଼ ଫ୍ୟାନ୍ଟେ ଲାଗିଛି, ଆପଣମାନେ ଦେଖନ୍ତୁ, ବଡ଼ ଫ୍ୟାନ୍ଟେ ଲାଗିଛି। ଆଉ ପ୍ରଥମେ ଚୁନି ନେଇକି ଦେବା ପିଜୁଳି, କାହିଁକିନା ପିଜୁଳି ତାଙ୍କର ପ୍ରିୟ। ଏବେ ଦଉଛି ବା, ତମରି ପାଇଁ ଆଣିଲି ଆଉ ସେଦିନ ତମକୁ। ହଉ, ମୁଁ ଚୁନୁଇକି ପିଜୁଳି ଦେଇଦିଏ, କାହିଁକିନା ଚୁନୁଇଙ୍କର ପିଜୁଳି ହେଉଛି ପ୍ରିୟ। ନେ। ଆଉ ମୁଇଁ ଦେଖିପାରୁଥିବେ, ଆସୁ ଆସୁ ଖାଇଗଲା ପିଜୁଳି। କିଛି ଦରକାର ନାହିଁ ଆଙ୍କର, ସନଫ୍ଲାୱାର ପିଜୁଳି ହେଲେ ଚଳିଯିବ। ଆଉ ବୁଟ ଫୁଟ ମାନେ ବେଳେବେଳେ ଖାଇବେ, କିନ୍ତୁ ପ୍ରିୟଟା ହେଉଛି ପିଜୁଳି। ତ ଫ୍ରେଣ୍ଡସ୍, ବାର୍ଡ଼ମାନଙ୍କ ପାଇଁ ଆସିଗଲା ଏବେ ଭେଜିଟେବୁଲ୍।